କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଫେଇ କର୍ମଚାରୀଙ୍କ ଧାରଣା। ଛଟେଇ ପ୍ରତିବାଦରେ ଧାରଣାରେ ବସିଛନ୍ତି କର୍ମଚାରୀ। 15 ବର୍ଷ ହେଲା ରୋଗୀ କଲ୍ୟାଣ ସମିତି ପକ୍ଷରୁ 21 ଜଣ ଆଟେଣ୍ଡାଣ୍ଟ ଏବଂ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କୁ ମାସିକ 5000 ଟଙ୍କା ଦିଆଯାଉଥିଲା, କିନ୍ତୁ ହଠାତ୍ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଏହାର ପ୍ରତିବାଦରେ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛଟେଇ କର୍ମଚାରୀ। ଚାକିରି ପାଇଁ ସେମାନଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରକାରୀ ନିୟମ ଅନୁଯାୟୀ ଏମାନଙ୍କୁ ଛଟେଇ କରାଯାଇଛି। ନୂତନ ନୀତି ଅନୁଯାୟୀ ଠିକ୍ ଭାବରେ ପୁନଃ ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି।
ଆମେ 6 ମାସ ତଳେ ଆଜ୍ଞା ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆମକୁ ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର, ସିଡିଏମ୍ ଆଉ ଏଡିଏମ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଭ୍ୟାକେନ୍ସି ପୋଷ୍ଟ ଦେବେ ବୋଲି। ରାତି 30 ତାରିଖ ଆଜ୍ଞା, 30 ତାରିଖ ରାତିରେ ଆମେ ଡ୍ୟୁଟି କଲୁ। 1 ତାରିଖ ସକାଳୁ ଆମକୁ ଆଜ୍ଞା ଡ୍ୟୁଟି ନାହିଁ ବୋଲି ଆମେ ଆସିକି ଜାଣିଲୁ। ଆଉ ଆଜ୍ଞା ଆମେ ନିରୁପାୟ ହେଇକି ଆଜ୍ଞା ଆମ ଏ ଜିଲ୍ଲାରେ ଆଜ୍ଞା ଟଙ୍କା ପଇସା ଖାଇକି ଅଫିସରମାନେ ନିଲାମ କରୁଛନ୍ତି।
ଏମାନେ ସବୁ ଆରକେଏସ୍ରେ ଥିଲେ। ଏମାନେ 21 ଜଣ ଆରକେଏସ୍ରେ ଆଉ ପ୍ରୋଭିଜନ୍ ନାହିଁ, ଯେହେତୁ ଆମ ୟୁଜର୍ ଚାର୍ଜ ସବୁ ବନ୍ଦ ହେଲାଣି, ଫ୍ରି ଅଫ୍ ଆମେ ଟ୍ରିଟମେଣ୍ଟ କରୁଛୁ, ଡାଇଗ୍ନୋସିସ୍ କରୁଛୁ, ତାଙ୍କୁ ୟୁଜ୍ ରଖିବା କଥା। ତେଣୁ ଆମେ ତାଙ୍କୁ ଦେଇଥିଲୁ ପ୍ରପୋଜାଲ୍ ନିର୍ମଳରେ ରହିବା ପାଇଁ, କିନ୍ତୁ ସେମାନେ ଯାହା ବୁତୁ ସେମାନେ କହିଲେ ଆମେ ନିର୍ମଳରେ ରହିବୁନି, ଆମକୁ ରେଗୁଲାର କରାଯାଉ, ଏଇଟା ତାଙ୍କ ଡିମାଣ୍ଡ।